ଜିଲ୍ଲା ସ୍ତରୀୟ ରେନବୋ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ। ଅନୁଗୋଳ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ରେନବୋ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ରେନବୋ ସ୍ୱାଭିମାନ ପଦଯାତ୍ରା 2009 ମସିହାରେ ବିଭିନ୍ନ ଗୋଷ୍ଠୀ ଭିତ୍ତିକ ଅନୁଷ୍ଠାନ ଏବଂ ସାଥୀ ଏନ୍ଜିଓ ସହଭାଗିତାରେ ଭୁବନେଶ୍ୱରଠାରେ ସର୍ବପ୍ରଥମେ ରେନବୋ ସ୍ୱାଭିମାନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତା ପରଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଜୁନ୍ ମାସରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହେବାକୁ ଲାଗିଲା। ଅନୁଗୋଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମଟି ତୃତୀୟ ଥର ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ଏଲ୍ଜିବିଟିଆଇକ୍ୟୁର ଯେଉଁ ଅଧିକାର ରହିଛି, ତାକୁ କେମିତି ବଜାୟ ରଖିବୁ, ଏନେଇ ଏହି ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାଟି ବିଜୁ ମଇଦାନଠାରୁ ବାହାରି ପାଲା ମଣ୍ଡପ ଛକ, ଜଗନ୍ନାଥ ମନ୍ଦିର ହୋଇ ମଦନ ମୋହନ ମନ୍ଦିରଠାରେ ଶେଷ ହୋଇଥିଲା। ଏହି ରେନବୋ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ବହୁ ଟ୍ରାନ୍ସଜେଣ୍ଡର ମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ସାଥୀ ଏନ୍ଜିଓ ଶର୍ମିଷ୍ଠା ଦାସ ଏବଂ ବିଶ୍ୱଭୂଷଣ ପଟ୍ଟନାୟକ ସହଯୋଗ କରିଥିଲେ।
ଆଜି ଯୋଉ ସଚେତନ ରାଲି ହେଉଛି, କ'ଣ ପାଇଁ ରାଲି?
ନମସ୍କାର, ମୁଁ ହେଉଛି ପ୍ରିୟା କିନ୍ନର, ସୁନାଘର ସିବିଓର ମୁଁ ହେଉଛି ଜେନେରାଲ ମେମ୍ବର। ହଁ, ଆମର ଏଇ ରେନବୋ କାର୍ଯ୍ୟକ୍ରମ 2022 ମସିହାରୁ ଆରମ୍ଭ ହୋଇଥିଲା। ଗତ 3 ବର୍ଷ ହେଲାଣି, ମାନେ ଏଇ ଜୁନ୍ ମାସରେ ଆମେ ଏଇ ରେନବୋ କାର୍ଯ୍ୟକ୍ରମ କରୁଛୁ। ରେନବୋ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ଲୋକମାନଙ୍କୁ ସଚେତନତା କରୁଛୁ। ଏଇଥିପାଇଁ କ'ଣ ମାନଙ୍କରେ ବହୁତ କିନ୍ନର ଆମ ପରିକା ଲୋକ ବି ଲୁଚିକିନି ରହୁଛନ୍ତି, ସେମାନେ ପଦାକୁ ଆସୁଛନ୍ତି। ଆମେ ଯେଉଁ ଫେସିଲିଟି ପାଉଛୁ, ସେମାନେ ବି ସେଇ ଫେସିଲିଟି ପାଇବେ। ଆଉ ଆମର ଖାସ କରି ମୂଳ ଦାବି ରହିବ, ଯେହେତୁ ଆମେ ପୁରୁଷ ଜନ୍ମ ନେଇଛେ କିନ୍ତୁ ନାରୀର ମନ, ସେଥିପାଇଁ ଆମର ଗୋଟେ ଦାବି ରହିବ, ଆମେ ସମଲିଙ୍ଗୀ ବିବାହକୁ ସରକାର ଯଦି ସ୍ୱୀକୃତି ଦେବ, ତାହେଲେ ଆମେ ବହୁତ ଖୁସି ହେବୁ। ଏଇଟା ଆମର ଦାବି। ଆଉ କ'ଣ କରିବୁ, ସମସ୍ତେ ଆସିଛନ୍ତି, କାହିଁକିନା ଏଠି ରେନବୋ କାର୍ଯ୍ୟକ୍ରମ ଦ୍ୱାରା ବହୁତ ସଚେତନତା କରି ଆମେ ଯେଉଁ ଜିନିଷଟା ଜାଣିନଥିଲୁ ଆମେ ଜାଣୁଛୁ। ଆଉ ଏଇ ରେନବୋ କାର୍ଯ୍ୟକ୍ରମ ଆସି ଆମକୁ ଏତେ ଆନନ୍ଦ ଆଉ ଏତେ ଖୁସି ମିଳୁଛି ନ କହିପାରିବା, କାହିଁକିନା ତା'ର ତୁଳନା ବି ନାହିଁ। ଏତେ ଖୁସି, କାହିଁକିନା ସମସ୍ତେ ସମସ୍ତଙ୍କୁ ଦେଖିପାରୁଛୁ ଆଉ ସମସ୍ତଙ୍କୁ ଚିହ୍ନି ପାରୁଛୁ ଆଉ ସମସ୍ତେ ଗେଦରିଂ ହେଇକି ମାନେ ଏକାଠି ର୍ୟାଲି କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସବୁ ବର୍ଷ ପରି ବଞ୍ଚିଥିଲା ପର୍ଯ୍ୟନ୍ତ ବି ଏ ରେନବୋ କାର୍ଯ୍ୟକ୍ରମ ଜୁନ୍ ମାସରେ ଆମେ ସବୁ ବର୍ଷ କରିବୁ। ବଞ୍ଚିଥିଲା ପର୍ଯ୍ୟନ୍ତ ଯେକୌଣସି ଏନ୍ଜୟ ନ ଆସିଲେ ବି ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିବୁ। ତେଣୁ ଏ କାର୍ଯ୍ୟକ୍ରମ ଦ୍ୱାରା ଆମକୁ ବହୁତ ସଚେତନତା ମିଳୁଛି ଆଉ ବହୁତ ଆନନ୍ଦ ବି ମିଳୁଛି।
ଆଜ୍ଞା, ଏଇ ଯୋଉ ସଚେତନତା ହେଉଛି, ଗୋଟେ ରାଲି ଆପଣମାନେ କଲେ, ଏଇଟା କ'ଣ ପାଇଁ?
ଏଇଟା ହେଉଛି ଆମର 2009 ମସିହାରୁ ଷ୍ଟାର୍ଟ ହେଇଛି। ଆମର ଅଲ୍ ୱାର୍ଲଡ଼ରେ ଆମର LGBTQର ଯେଉଁ ଅଧିକାର ଅଛି ବା ଯେଉଁ ସମ୍ମାନ ଅଛି, ତାକୁ ଆମେ କେମିତି ବଜାୟ ରଖିବା ଆଉ ଲୋକମାନେ କେମିତି ସଚେତନ ହେବେ ଯେ ଟ୍ରାନ୍ସଜେଣ୍ଡର ଗୋଟେ କମ୍ୟୁନିଟି ଅଛି, ଏମିତି ଗୋଟେ ଆଇଡେଣ୍ଟିଟି ତାଙ୍କର ଅଛି, ସେଇ ବିଷୟ ଆମେ ସଚେତନ କରିବା ପାଇଁ ଏଇଟା ଆମେ ସବୁ ବର୍ଷ ଜୁନ୍ ମାସରେ ପାଳନ କରୁ।
କେତେ ସଚେତନତା ହେବେ ବୋଲି ଲୋକମାନଙ୍କ ଆଶା?
ନିହାତି ବହୁତ ସଚେତନତା ହେଲାଣି ପୂର୍ବ ଅପେକ୍ଷା। ଅନୁଗୁଳ ଡିଷ୍ଟ୍ରିକ୍ଟ ସ୍ପେସିଆଲି ମୁଁ କହୁଛି, ବହୁତ ସଚେତନ ହେଲାଣି। ଆମର ଯେଉଁମାନେ କି ଘରୁ ବାହାରୁ ନଥିଲେ, ଏବେ ଧୀରେ ଧୀରେ ଆମ କମ୍ୟୁନିଟି, ଆମର ଯେଉଁ ସୁନାଘର ସିବି ଅଛି, ତା ସହିତ ଇନଭଲ୍ଭ ହେଉଛନ୍ତି ଧୀରେ ଧୀରେ ସମସ୍ତେ ଆସିକିରି। ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଆଉ ସମସ୍ତଙ୍କୁ ଧନ୍ୟବାଦ ବି, ଯେହେତୁ ଆପଣମାନଙ୍କ ସହଯୋଗରେ ଏଇଟା ବେଶୀ ବୋଧେ ଆମେ ଭାବୁଛୁ ଆମକୁ କୋଅପରେଟ୍ ମିଳୁଛି।
କେତେ ଯୋଗ ଦେଇଛନ୍ତି?
ଆଜି ଯାହେଲେ 60-70 ଜଣ ଖଣ୍ଡେ ଆମର ଯୋଗ ଦେଇଛନ୍ତି, କାରଣ ପାଗ ଯେହେତୁ ଖରା ଟିକେ ଅଛି, ତେଣୁ ସମସ୍ତେ ଆସିପାରିଲେନି ବା କିଛି ଅଛନ୍ତି ମାନେ ରାଲିରେ ଯୋଗ ଦେଇପାରିଲେନି, କିନ୍ତୁ ବହୁତ ଅଛନ୍ତି ଆମ ଇଏ ଯୋଗ ଦେଇଛନ୍ତି।
ଏଇଟା ପ୍ରତିବର୍ଷ ଜୁନ୍ ମାସରେ ସାରା ବିଶ୍ୱରେ ରେନବୋ ପ୍ରାଇଡ୍ ୱାକ୍ ଅର୍ଗାନାଇଜ୍ କରାହୁଏ। ଏଇଟା ଲିଙ୍ଗଗତ ଓ ଯୌନତାର ବିଭିନ୍ନତାକୁ ସେଲିବ୍ରେଟ୍ କରିବା ଲାଗି ସାରା ବିଶ୍ୱରେ ଏଇଟା କରାହୁଏ। ଆଉ 2009 ମସିହାରେ ଓଡ଼ିଶାରେ ଭୁବନେଶ୍ୱରରେ ପ୍ରଥମ ଥର କରି ଆରମ୍ଭ ହେଇଥିଲା। ସବସିକ୍ୱେଣ୍ଟଲି ଏଇଟା ଜିଲ୍ଲା ସ୍ତରକୁ ଆସିଛି ଆଉ 2022 ମସିହାରେ ଅନୁଗୁଳରେ ପ୍ରଥମ ଥର ହେଇଥିଲା। ଏଇଟା ହେଉଛି ତୃତୀୟ ସଂସ୍କରଣ, 22, 23 ଆଉ ଏଇଟା 2024ରେ ହେଉଛି। ଏଇଟା ସୁନାଘର ଯେଉଁ ଆମର ଲୋକାଲ୍ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଅଛନ୍ତି LGBTIQ କମ୍ୟୁନିଟିର ଆଉ ସାଥୀ NGO ତରଫରୁ ଏଇଟା 3 ବର୍ଷ ହେଲା ହେଉଛି।
ରେନବୋ କାର୍ଯ୍ୟକ୍ରମ ଦ୍ୱାରା କ'ଣ ସଚେତନତା?
ଏଇଟା ସଚେତନତା ଦିଆହେଉଛି ଯେ ଯେମିତିକି ଆମ ସମାଜ ପୁରୁଷ ଓ ସ୍ତ୍ରୀ କେବଳ ଯେଉଁ ବାଇନାରୀ ଜେଣ୍ଡର ଅଛି ତାକୁ ହିଁ ମାନ୍ୟତା ଦିଏ ଆଉ ହେଟ୍ରୋସେକ୍ସୁଆଲ ରିଲେସନସିପ୍କୁ, ପୁରୁଷ ଆଉ ମହିଳା ଭିତରେ ଯେଉଁ ସମ୍ପର୍କ, ସେଇଟାକୁ ହିଁ ମାନ୍ୟତା ଦିଏ। କିନ୍ତୁ ଯେମାନେ ତା ବାହାରେ ଜଣେ ଯଦି ପୁରୁଷ ଆଉ ମହିଳା ବାଦରେ ଜଣେ ଯଦି ନିଜକୁ ଟ୍ରାନ୍ସଜେଣ୍ଡର ହିସାବରେ ପରିଚୟ ଦେଉଛନ୍ତି, ସେଇଟାକୁ ମାନ୍ୟତା ଦିଏନି ବା ଗ୍ରହଣ କରେନି କିମ୍ବା ହୋମୋସେକ୍ସୁଆଲ, ବାଇସେକ୍ସୁଆଲ ରିଲେସନସିପ୍ ଗୁଡ଼ାକୁ ଗ୍ରହଣ କରେନି। ତ ଏଇଟା ତା ମାନେ ନୁହଁ ଯେ ସେମାନେ ଏକ୍ଜିଷ୍ଟ କରନ୍ତିନି। ଏଇ LGBTIQ ଯେଉଁ କମ୍ୟୁନିଟି, ଯେମାନଙ୍କୁ ଯୌନତା ଆଉ ଲିଙ୍ଗଗତ ପରିପ୍ରେକ୍ଷୀରେ ଯେଉଁଟା ସେମାନଙ୍କୁ କୁହାହେଉଛି, ଏଇ କମ୍ୟୁନିଟିର ମେମ୍ବର ଏକ୍ଜିଷ୍ଟ କରୁଛନ୍ତି। ଲୋକଙ୍କ ପାଖରେ ଏଇ ସମାଜ ଦିଆହେଉଛି, ସମସ୍ତେ ଅଛନ୍ତି, ଏକ୍ଜିଷ୍ଟ କରୁଛନ୍ତି, ସେମାନଙ୍କର ମାନବ ଅଧିକାର ଅଛି ଆଉ ସେମାନେ ବି ଶିକ୍ଷା କ୍ଷେତ୍ରରେ, ସାମାଜିକ ନ୍ୟାୟ କ୍ଷେତ୍ରରେ, ସବୁ ଜାଗାରେ ସମାନ ଅଧିକାର ପାଇବାର ଅଧିକାରଟା ରହିଛି।